ନିଶ୍ଚଳ ହୋଇଯାଇଛି ଶରୀର, ଆଉ ଚାଲିବାକୁ ଦେହରେ ଜୀବନ ନାହିଁ। ଅଣ୍ଡା ଦେବା ପାଇଁ ମାଇଲ ମାଇଲ ଦୂର ଅତିକ୍ରମ କରି ଓଡ଼ିଶା ଉପକୂଳ ସମୁଦ୍ର ବେଳାଭୂମିକୁ ଆସିଛନ୍ତି ଅତିଥି କଇଁଛ। ହେଲେ ସମୁଦ୍ର ବେଳାଭୂମିରେ ପହଞ୍ଚିବା ପୂର୍ବରୁ କେତେକ କଇଁଛଙ୍କର ମୃତ୍ୟୁ ହୋଇଛି। କଇଁଛ ମୃତଦେହ ଭାସି ଆସି ସମୁଦ୍ର କୂଳରେ ଲାଗିଛି। ଏଭଳି ଦେଖିବାକୁ ମିଳିଛି ପୁରୀ ଅସ୍ତରଙ୍ଗ ଦେବୀନାସୀଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିରେ। ଦେବୀ, କେଲୁଣି, କୁଶଭଦ୍ରା, ନୂଆନଈ ମୁହାଣ, ପୁରୀ ବେଳାଭୂମିରେ ଦୈନନ୍ଦିନ ଅଲିଭ୍ ରିଡଲେଙ୍କର ମୃତଦେହ ଲାଗୁଛି। ଜାନୁଆରୀ ମାସ ପ୍ରାରମ୍ଭରୁ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକଣା ସତ୍ତ୍ୱେ ନିଷେଧାଞ୍ଚଳରେ ଅବାଧରେ ଟ୍ରଲର ଚଳାଚଳ କରୁଛି। ଟ୍ରଲର ମାଡ଼ରେ କଇଁଛଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଥିନେଇ ଚିନ୍ତିତ ସାମାଜିକ କର୍ମୀ। ସେମାନଙ୍କର ଯୁକ୍ତି, ଗୋଟିଏ କଇଁଛ ମଲେ ସେ ଦେବାକୁ ଥିବା 70ରୁ 80 ଅଣ୍ଡା ନଷ୍ଟ ହୋଇଥାଏ। ସେପଟେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି।
ଫ୍ୟାନ୍ ବେଲ୍ଟରେ ମାଡ଼ ହୋଇକି ମରୁଛନ୍ତି ଏବଂ ବଡ଼ ବଡ଼ ନେଟ୍ରେ ମାଡ଼ ହୋଇକି ମରୁଛନ୍ତି, ନେଟ୍ରେ ପଡ଼ିଯାଉଛନ୍ତି। ୟାଙ୍କର ମାନେ ଫିସରୀ ଡିପାର୍ଟମେଣ୍ଟ ଆଉ କୋଷ୍ଟ ଗାର୍ଡ଼ର କୌଣସି ପ୍ରକାର ଗାଇଡ଼ାନ୍ସ ତା ଉପରେ ନାହିଁ ଏବଂ ତାକୁ ଜଗା ରଖା କରିବାର କୌଣସି ପ୍ରକାର ତାଙ୍କର ପରିସ୍ଥିତି ମଧ୍ୟ ସେ ସୃଷ୍ଟି କରୁନାହାନ୍ତି।
ସିଏ ଯେତେବେଳେ କୂଳକୁ ଆସେ ତାକୁ ବ୍ରିଡ଼ିଂ କରିବା ପାଇଁ, ତେଣୁ ବିଭିନ୍ନ ପ୍ରକାର ଯେଉଁ ବାହାର ଟ୍ରଲର ଏବଂ ଡଙ୍ଗାମାନେ ଯେଉଁ ଆସିକି ମାଛ ଧରୁଛନ୍ତି, ସିଏ କୌଣସି ପ୍ରକାର ଆଘାତ ପାଇକିରି ସିଏ ମରିଯାଉଛି। କିନ୍ତୁ ଆମେ ଭାବୁଛୁ ଯେ ଗୋଟେ କଇଁଚ ମରିଗଲା, କିନ୍ତୁ ସେଇଟା ନୁହେଁ। କିନ୍ତୁ ତାର ଯେଉଁ ପେଟ ଭିତରେ ଯେଉଁ ଅଣ୍ଡା ଗୁଡ଼ା ଥାଏ, ସେ ସବୁ 70ରୁ ଗୋଟେ କଇଁଚ 70ରୁ 80ଟା ସେ ଅଣ୍ଡା ଇଏ କରେ।
ସେପଟେ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ସହ ଅଣ୍ଡାଦାନ ଏବଂ ଅଣ୍ଡାଗୁଡ଼ିକରୁ ସୁରକ୍ଷିତ ଭାବରେ ଛୁଆ ଫୁଟିବା ପାଇଁ ଚଳିତ ବର୍ଷ ଅସ୍ତରଙ୍ଗ, କୋଣାର୍କ ଏବଂ ପୁରୀ ଉପକୂଳରେ ବନ ବିଭାଗ ପକ୍ଷରୁ 13ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ର ନିର୍ମାଣ କରାଯାଇଛି। ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ 1 ପର୍ଯ୍ୟନ୍ତ ସାମୁଦ୍ରିକ କଟକଣା ଜାରି ହୋଇଥାଏ। ଦେବୀ ମୁହାଣଠାରୁ କେଲୁଣି ମୁହାଣ ମଧ୍ୟରେ 20 କିଲୋମିଟର ଏବଂ କେଲୁଣି ମୁହାଣଠାରୁ ଚିଲିକା ମଧ୍ୟରେ ସମୁଦ୍ର ଉପକୂଳରୁ 5 କିଲୋମିଟର ବ୍ୟବଧାନ ମଧ୍ୟରେ ଗିଲନେଟ୍ରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଥାଏ। ଚଳିତ ବର୍ଷ ଅସ୍ତରଙ୍ଗ ଦେବୀ ନାସିଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ସମୁଦ୍ରରେ ପାଟ୍ରୋଲିଂ କରାଯାଉଛି। ନିଷେଧାଞ୍ଚଳରେ ମାଛ ମାରୁଥିବା ବେଳେ 8ଟି ଟ୍ରଲର ଜବତ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ କଇଁଛଙ୍କ ମୃତ୍ୟୁ ଅନେକ କାରଣ ଯୋଗୁଁ ହୋଇଥାଏ। ଟ୍ରଲର ମାଡ଼ ଗୋଟିଏ କାରଣ ନୁହେଁ। ତଥାପି ନିୟମ ଅନୁଯାୟୀ ପଦକ୍ଷେପ ନିଆଯାଉଛି ବୋଲି ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିଛନ୍ତି।
ଆମ ତରଫରୁ, ଆମ ସରକାରଙ୍କ ତରଫରୁ ଯାହା ଯାହା ପ୍ରତିଷ୍ଠା ଅଛି, ଆମେ ସବୁ ଆମର ଏବେ ବି ଚାଲିଛି ଠିକ୍ସେ। ଯେମିତିକି ଆପଣଙ୍କ ଟ୍ରଲର, ଆମେ ଲାଷ୍ଟ 8ଟା ଟ୍ରଲର ସିଜ୍ କରିସାରିଲୁଣି। ବହୁତ ଜିନିଷ ରହୁଛି, ପ୍ରାକୃତିକ ଜିନିଷ ବି ରହୁଛି, କୃତ୍ରିମ ଉପାୟରେ କିଛି ନା କିଛି ରହୁଛି, ଏମିତି ଆମେ ମନା କରିପାରିବାନି। ତା ପାଇଁ ଆମେ ସଠିକ୍ ଭାବରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେଉଛୁ।
ସୂଚନା ଅନୁଯାୟୀ 2020-21 ବର୍ଷରେ 85,155 କଇଁଛ ଅଣ୍ଡାରୁ 72,270ଟି ଛୁଆ ବାହାରିଥିଲେ। ସେହିପରି 2021-22 ବର୍ଷରେ 1,09,511 ଅଣ୍ଡାରୁ 92,106 କଇଁଛ ଛୁଆ ଜନ୍ମ ହୋଇଥିଲେ।
ଅଲିଭ୍ ରିଡଲେ କଇଁଚଙ୍କ ଭୂସ୍ୱର୍ଗ କୁହାଯାଇଥାଏ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ। କିନ୍ତୁ ବିଡ଼ମ୍ବନା, ଭୂସ୍ୱର୍ଗ କୁହାଯାଉଥିବା ଏହି ଅଞ୍ଚଳ ଦିନକୁ ଦିନ ମରଣ ଯନ୍ତା ପାଲଟିଛି। ଆଉ ଏହି ଅଲିଭ୍ ରିଡଲେ କଇଁଚ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଏମାନଙ୍କ ସୁରକ୍ଷା। ଯଦି ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନିଆଯାଇ ପାରନ୍ତା, ତାହେଲେ ଏହି ଅଲିଭ୍ ରିଡଲେ କଇଁଚ ସୁରକ୍ଷିତ ରହିପାରନ୍ତେ। କୋଣାର୍କରୁ ସଞ୍ଜୟ ପତି, ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।